ଆଜି ଆମେ ପ୍ରମେୟ 2.7 ପ୍ରମାଣ କରିବା, କିନ୍ତୁ ତା ପୂର୍ବରୁ ବୃତ୍ତର ଚାପ ସମ୍ବନ୍ଧିତ କିଛି ବେସିକ୍ ଜିନିଷ ଗୁଡ଼ିକ ବିଷୟରେ ଜାଣିନେବା। ଯେମିତିକି ବୃତ୍ତଖଣ୍ଡ କ'ଣ ହେଇଥାଏ, ବୃତ୍ତଖଣ୍ଡସ୍ଥ କୋଣ କ'ଣ ହେଇଥାଏ, ବୃତ୍ତ କଳା କ'ଣ ହେଇଥାଏ ଏବଂ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କ'ଣ ହେଇଥାଏ। ଏ ସବୁ ବିଷୟରେ ପ୍ରଥମେ ଜାଣିନେବା, ତାପରେ ଆମେ ପ୍ରମେୟ 2.7 ପ୍ରମାଣ କରିବା। ପ୍ରଥମେ ଆମେ ଜାଣିବା ବୃତ୍ତଖଣ୍ଡ କ'ଣ ହେଇଥାଏ। ବୃତ୍ତଖଣ୍ଡ ଦେଖ, ଇଏ ହେଉଛି ଆମର ବୃତ୍ତ। ଏହି ବୃତ୍ତର ନାମକରଣ କରିବା ଆମେ ଏସ୍ ବୃତ୍ତ। ଏସ୍ ବୃତ୍ତରେ ଗୋଟେ କେନ୍ଦ୍ର ଅଛି ଓ, ବୁଝିହେଲା? ଏବେ ବୃତ୍ତର ଆମେ ଯେକୌଣସି ଗୋଟେ ଜ୍ୟା ଅଙ୍କନ କରିବା। ଧରାଯାଉ ଆମେ ଏଇ ଜାଗାରେ ଗୋଟେ ଜ୍ୟା ଅଙ୍କନ କରିବା। ଏହି ଜ୍ୟାର ନାମକରଣ କରିବା ଏ ବି ଜ୍ୟା, ବୁଝିହେଲା? ଏବେ ଦେଖ, ଏ ବି ଜ୍ୟା ଦ୍ୱାରା ବୃତ୍ତଟି ଦୁଇଟି ଚାପରେ ପରିଣତ ହେଉଛି। ଏପଟେ ଗୋଟେ ଛୋଟ ଚାପ ଅଛି, ଆଉ ଦେଖ ଏ ପାଖରେ ଗୋଟେ ବଡ଼ ଚାପ ଅଛି। ଛୋଟ ଚାପର ନାମକରଣ କରିବା ଏ ଏକ୍ସ ବି ଚାପ, ଆଉ ବଡ଼ ଚାପର ନାମକରଣ କରିବା ଏ ୱାଇ ବି ଚାପ, ବୁଝିହେଲା? ଏ ଏକ୍ସ ବି ଚାପ, ଏ ୱାଇ ବି ଚାପ, ବୁଝିହେଲା? ଏବେ ତମେ ପଚାରିବ ବୃତ୍ତଖଣ୍ଡ କେଉଁଟା? ବୃତ୍ତଖଣ୍ଡ ହେଉଛି ଏଇଟା, AXBA। AXBA ହେଉଛି ଗୋଟେ ବୃତ୍ତଖଣ୍ଡ, କିନ୍ତୁ ଇଏ ଗୋଟେ କ୍ଷୁଦ୍ର ବୃତ୍ତଖଣ୍ଡ। ତାପରେ ଦେଖ AYBA, AYB ପୁଣି ଏ, ଏତିକି ହେଉଛି ଗୋଟେ ବୃହତ ବୃତ୍ତଖଣ୍ଡ, ବୁଝିହେଲା? ତ AYBA ଇଏ ବି ଗୋଟେ ବୃତ୍ତଖଣ୍ଡ, କିନ୍ତୁ AXBA ଏହା ଏକ କ୍ଷୁଦ୍ର ବୃତ୍ତଖଣ୍ଡ, କିନ୍ତୁ AYBA ଏହା ଏକ ବୃହତ ବୃତ୍ତଖଣ୍ଡ, ବୁଝିହେଲା? କ୍ଷୁଦ୍ର ବୃତ୍ତଖଣ୍ଡକୁ କୁହାଯାଏ ମାଇନର ସେଗମେଣ୍ଟ, ଆଉ ବୃହତ ବୃତ୍ତଖଣ୍ଡକୁ କୁହାଯାଏ ମେଜର ସେଗମେଣ୍ଟ, ବୁଝିହେଲା? ବୃତ୍ତଖଣ୍ଡକୁ ଇଂଲିଶରେ ସେଗମେଣ୍ଟ ବୋଲି କୁହାଯାଏ, ସେଗମେଣ୍ଟ, ବୁଝିହେଲା? ତ ବୃତ୍ତଖଣ୍ଡର ଡେଫିନେସନ୍ କ'ଣ ହେବ ନା, ଗୋଟିଏ ବୃତ୍ତର ଏକ ଚାପ ଏବଂ ଗୋଟିଏ ଜ୍ୟା, ସେଇ ଚାପର ସମ୍ପୃକ୍ତ ଜ୍ୟା, ବୁଝିହେଲା? ଗୋଟିଏ ବୃତ୍ତର ଏକ ଚାପ ଏବଂ ସେହି ଚାପ ସହିତ ସମ୍ପୃକ୍ତ ଜ୍ୟାକୁ ନେଇକି ଯେଉଁ ସେଟ୍ ଗଠନ ହୁଏ, ତାହାକୁ ଗୋଟେ ବୃତ୍ତଖଣ୍ଡ ବୋଲି କୁହାଯାଏ, ବୁଝିହେଲା? ବୃତ୍ତଖଣ୍ଡ ଏଠି ଦୁଇଟା ଅଛି, ଗୋଟେ ହେଲା କ୍ଷୁଦ୍ର ବୃତ୍ତଖଣ୍ଡ ଆଉ ଗୋଟେ ହେଲା ବୃହତ ବୃତ୍ତଖଣ୍ଡ। ଏବେ ଦେଖିବା ବୃତ୍ତଖଣ୍ଡସ୍ଥ କୋଣ। ଏଠି ଲେଖିବା ବୃତ୍ତଖଣ୍ଡସ୍ଥ କୋଣ, ବୃତ୍ତଖଣ୍ଡସ୍ଥ କୋଣ। ଦେଖ, ଇଏ ହେଉଛି ଆମର ଗୋଟେ ବୃତ୍ତ। ବୃତ୍ତର ନାମକରଣ କରିବା ଆମେ ଏସ୍ ବୃତ୍ତ। ଏସ୍ ବୃତ୍ତରେ ଓ କେନ୍ଦ୍ର ଏବଂ ଏଠି ଗୋଟେ ଜ୍ୟା ଅଛି, ଏ ବି ଜ୍ୟା। ଏ ବି ଜ୍ୟା ଦ୍ୱାରା ଆମର ଦେଖ ବୃତ୍ତଟି ଦୁଇଟି ବୃତ୍ତଖଣ୍ଡରେ ପରିଣତ ହେଉଛି। ଗୋଟେ ହେଲା AXBA ବୃତ୍ତଖଣ୍ଡ, ଆଉ ଗୋଟେ ହେଲା AYBA ବୃତ୍ତଖଣ୍ଡ, ବୁଝିହେଲା? ତ ବୃତ୍ତଖଣ୍ଡସ୍ଥ କୋଣ କାହାକୁ କୁହାଯିବ ନା, କୌଣସି ବି ଚାପର ଅନ୍ତର୍ଲିଖିତ କୋଣକୁ ଆମେ ସେଇ ବୃତ୍ତଖଣ୍ଡସ୍ଥ କୋଣ ବୋଲି କହିବା, ହେଲା? ଦେଖ, ଏଇ ଯେଉଁ ଚାପ ଅଛି, ଏଇ ଚାପ ସହିତ ଯଦି ଗୋଟେ ଜ୍ୟା ଲାଗିଯିବ, ସିଏ ହେଇଗଲା ଗୋଟେ ବୃତ୍ତଖଣ୍ଡ। ଚାପ ସହିତ ଗୋଟେ ଜ୍ୟା ଲାଗିଗଲା ଯଦି, ସେ ବୃତ୍ତଖଣ୍ଡ ହେଇଗଲା। ଏବେ ବୃତ୍ତଖଣ୍ଡସ୍ଥ କୋଣ ମାନେ କ'ଣ? ସେଇ ଚାପର ଅନ୍ତର୍ଲିଖିତ କୋଣ, ବୁଝିହେଲା? ଏହାକୁ ଆମେ ଚାପାନ୍ତର୍ଲିଖିତ କୋଣ ବୋଲି ବି ମଧ୍ୟ କହିପାରିବା, କିନ୍ତୁ ବୃତ୍ତଖଣ୍ଡ ଯେତେବେଳେ ହେଇଯାଉଛି, ତାକୁ ଆମେ କହିବା ବୃତ୍ତଖଣ୍ଡସ୍ଥ କୋଣ, ବୁଝିହେଲା? ଯେମିତିକି ଦେଖ, ଏଇ ଯେଉଁ ବୃହତ ବୃତ୍ତଖଣ୍ଡ ତୁମେ ଦେଖୁଛ, AYBA ବୃତ୍ତଖଣ୍ଡ, ଏଠି ଆମେ ଗୋଟେ ବିନ୍ଦୁ ନେଇଯିବା, ପି ବିନ୍ଦୁ। APB କୋଣକୁ ଲକ୍ଷ୍ୟ କର। ଏଇ ଯେଉଁ APB କୋଣ, ଇଏ ହେଉଛି AYBA ବୃତ୍ତଖଣ୍ଡସ୍ଥ କୋଣ, AYBA ର ବୃତ୍ତଖଣ୍ଡସ୍ଥ କୋଣ। ସେଇଭଳିଆ ଏଠି ଆମେ ଆଉ ଗୋଟେ ବିନ୍ଦୁ ନେବା ଏମ୍, AMB। ଏଇ ଯେଉଁ AMB କୋଣ ତୁମେ ଦେଖୁଛ, ଇଏ ବି ବୃତ୍ତଖଣ୍ଡସ୍ଥ କୋଣ। କେଉଁ ବୃତ୍ତଖଣ୍ଡର କୋଣ ଇଏ ନା AYBA ବୃତ୍ତଖଣ୍ଡର କୋଣ, ବୁଝିହେଲା?
ୟାକୁ ଆମେ ଚାପାନ୍ତର୍ଲିଖିତ କୋଣ ବି କହିପାରିବା। କେଉଁ ଚାପର ଅନ୍ତର୍ଲିଖିତ କୋଣ ନା AYB ଚାପର ଅନ୍ତର୍ଲିଖିତ କୋଣ। ଯେତେବେଳେ ଚାପ ସହିତ ଗୋଟେ ଜ୍ୟା ହେଇଯାଉଛି ସଂଲଗ୍ନ, ସେତେବେଳେ ସେ ଗୋଟେ ବୃତ୍ତଖଣ୍ଡ ହେଇଯାଉଛି, ହେଲା। ସେଥିପାଇଁ ଏବେ ଆମେ ୟାକୁ କହିବା ବୃତ୍ତଖଣ୍ଡସ୍ଥ କୋଣ। ମାନେ APB କୋଣ ଆଉ AMB କୋଣ, ଏଇ ଦୁଇଟା କୋଣ ହେଉଛନ୍ତି ବୃତ୍ତଖଣ୍ଡସ୍ଥ କୋଣ, ହେଲା। ଆଉ ବୃତ୍ତଖଣ୍ଡସ୍ଥ କୋଣମାନଙ୍କର ପରିମାଣ ସବୁବେଳେ ସମାନ ହୁଏ। ଇଏ ସିମ୍ପଲ୍ କଥା। ତାମାନେ ଏଇ ପି କୋଣର ପରିମାଣ ଯାହା ହେବ, ଏମ୍ କୋଣର ପରିମାଣ ବି ସେଇଆ ହେବ। ତ ଆମେ ଲେଖିପାରିବା measurement APB is equal to measurement AMB। କ'ଣ ପାଇଁ ନା ଗୋଟିଏ ବୃତ୍ତଖଣ୍ଡସ୍ଥ କୋଣ, ବୃତ୍ତଖଣ୍ଡସ୍ଥ କୋଣ। କେଉଁ ବୃତ୍ତଖଣ୍ଡସ୍ଥ କୋଣ ଇଏ ନା AYBA ବୃତ୍ତଖଣ୍ଡସ୍ଥ କୋଣ। ସେଥିପାଇଁ ଏମାନଙ୍କର ପରିମାଣ ସମାନ ହେବ। ବୁଝିହେଲା? ବୃତ୍ତଖଣ୍ଡ ବୁଝିହେଲା, ବୃତ୍ତଖଣ୍ଡସ୍ଥ କୋଣ ବି ବୁଝିହେଲା। ଏବେ ଆମେ ଯିବା ବୃତ୍ତକଳା ପାଖକୁ। ବୃତ୍ତକଳା ୟାକୁ କ'ଣ କୁହାଯାଏ? ସେକ୍ଟର ବୋଲି କୁହାଯାଏ, ସେକ୍ଟର। ବୁଝିହେଲା? ତମେ ଭାବୁଥିବ ବୃତ୍ତକଳା ମାନେ ହେଉଛି ଗୋଟେ କଳା ରଙ୍ଗର ବୃତ୍ତ ହେଇଥିବ। ନା, ବୃତ୍ତକଳା ମାନେ ଦେଖ କ'ଣ, ଧରାଯାଉ ଇଏ ହେଉଛି ଆମର ଗୋଟେ ଏସ୍ ବୃତ୍ତ, ଯାହାର କେନ୍ଦ୍ର ହେଉଛି ଓ। ଏବେ ଆମେ ଗୋଟେ ଜ୍ୟା ଏଠି ଅଙ୍କନ କରିବା, ଏହାର ନାମକରଣ କରିବା ଏ ବି ଜ୍ୟା। ବୁଝିହେଲା? ଏବେ ଦେଖ, ଏଠି ଗୋଟେ ସେଗମେଣ୍ଟ ତୁମକୁ ମିଳିଗଲା AXB। ଇଏ ହେଲା ତୁମର ଗୋଟେ ବୃତ୍ତଖଣ୍ଡ, AXBA, ଇଏ ହେଉଛି ଗୋଟେ ବୃତ୍ତଖଣ୍ଡ। ବୁଝିହେଲା? କିନ୍ତୁ ଯଦି ଆମେ ଏ ବିନ୍ଦୁକୁ ବୃତ୍ତର କେନ୍ଦ୍ର ଓ ସହିତ ଯୋଗ କରିବା ଆଉ ବି ବିନ୍ଦୁକୁ ବୃତ୍ତର କେନ୍ଦ୍ର ଓ ସହିତ ଯୋଗ କରିବା, ତ ଲକ୍ଷ୍ୟ କର, ଏଠି ଗୋଟେ ତ୍ରିଭୁଜ ତୁମକୁ ଦେଖାହେଉଛି। ଏଇ ତ୍ରିଭୁଜଟା ବୃତ୍ତକଳା ନୁହେଁ। ଏବେ ଯଦି ଆମେ ଏଇ ଜ୍ୟାକୁ ରିମୁଭ୍ କରିନେବା, ମାନେ ଏ ବି ଜ୍ୟାକୁ ଏଠି ଲିଭେଇ ଦେବା, ତାହେଲେ ଦେଖ ଯେଉଁ ଅଂଶ ରହିଲା ସିଏ ହେଲା ଆମର ବୃତ୍ତକଳା। ଇଏ ହେଉଛି ଆମର ବୃତ୍ତକଳା। ଏଇ ଜିନିଷଟା ହେଉଛି ଆମର ବୃତ୍ତକଳା। ତ ବୃତ୍ତକଳାର ନାମକରଣ ଆମେ କେମିତି କରିବା ନା OAXB ବୃତ୍ତକଳା, OAXB ବୃତ୍ତକଳା। ତ ବୃତ୍ତକଳାର ଡେଫିନେସନ୍ କ'ଣ ହେବ ନା ଗୋଟିଏ ବୃତ୍ତର ଯେକୌଣସି ଏକ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଯଦି ଆମେ ବୃତ୍ତର କେନ୍ଦ୍ର ସହିତ ଯୋଗ କରିବା ଦୁଇଟି ବ୍ୟାସାର୍ଦ୍ଧ ଦ୍ୱାରା, ତାହେଲେ ଯେଉଁ ଅଂଶଟି ଆମର ସୃଷ୍ଟି ହେଉଛି ତାହାକୁ ଆମେ ବୃତ୍ତକଳା ବୋଲି କହିବା। ବୁଝିହେଲା? ଗୋଟେ ବୃତ୍ତର ଏକ ଚାପର ଦୁଇଟି ପ୍ରାନ୍ତ ବିନ୍ଦୁକୁ ଯଦି ଆମେ ଦୁଇଟି ବ୍ୟାସାର୍ଦ୍ଧ ଦ୍ୱାରା ବୃତ୍ତର କେନ୍ଦ୍ର ସହିତ ଯୋଗ କରିବା, ତେବେ ଯେଉଁ ଅଂଶଟି ସୃଷ୍ଟି ହେଉଛି ତାହାକୁ ଆମେ ଗୋଟେ ବୃତ୍ତକଳା ବୋଲି କହିବା। ବୁଝିହେଲା? ଆଉ ଦେଖ, ଏଇ ଯେଉଁ ବୃତ୍ତକଳାରେ ଯେଉଁ କୋଣଟି ଆମର ସୃଷ୍ଟି ହେଉଛି ବୃତ୍ତର କେନ୍ଦ୍ରଠାରେ, ତାକୁ ଚାପର ଡିଗ୍ରୀ ପରିମାପ ବୋଲି କୁହାଯାଏ। ବୁଝିହେଲା? ବୃତ୍ତକଳାର କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ ହେଉଛି ତାକୁ ଆମେ ଥିଟା ଦ୍ୱାରା ପ୍ରକାଶ କରିବା ଆଉ ତାକୁ ଚାପର ଡିଗ୍ରୀ ପରିମାପ ବୋଲି କହିବା। ମାନେ ଧରାଯାଉ ଇଏ ହେଉଛି ଆମର ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ର ହେଉଛି ଓ, ଆଉ ଏଠାରେ ଗୋଟେ ଚାପ ଆମକୁ ଦିଆଯାଇଛି AXB ଚାପ। ଏଠି ଯଦି ଆମେ ଗୋଟେ ବୃତ୍ତ କଳା ତିଆରି କରିବା, ଏ କୁ ଓ ସହିତ ଯୋଗ କରିକି ଆଉ ବି କୁ ଓ ସହିତ ଯୋଗ କରିକି, ଏଠି ଯେଉଁ କୋଣ ଜେନେରେଟ୍ ହେବ ଥିଟା, ତାକୁ ଆମେ କହିବା ଏହି ଚାପର ଡିଗ୍ରୀ ପରିମାପ, AXB ଚାପର ଡିଗ୍ରୀ ପରିମାପ। ବୁଝିହେଲା? ଧରାଯାଉ ଏଠାରେ ଥିଟାର ପରିମାଣ ହେଇଗଲା 60 ଡିଗ୍ରୀ, ତେବେ AXB ଚାପର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ। ବୁଝିହେଲା? କାହାର କିଛି ଡାଉଟ୍, ଅସୁବିଧା ନାହିଁ ତ? ବୃତ୍ତ କଳା ବି ସମସ୍ତେ ବୁଝିଗଲ, ବୃତ୍ତ ଖଣ୍ଡ ବି ସମସ୍ତେ ବୁଝିଗଲ, ଆଉ ବୃତ୍ତଖଣ୍ଡସ୍ଥ କୋଣ ବି ସମସ୍ତେ ବୁଝିଗଲ। ଏବେ ଆମେ ବୁଝିବା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବିଷୟରେ। ହେଲା, ମୁଁ ଟିକେ ଲିଭେଇ ଦେଉଛି ଏଠି। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଦେଖ, ବହୁତ ଇଜି ଜିନିଷ। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ କାହାକୁ କୁହାଯିବ ନା ଯଦି ଗୋଟିଏ ଚତୁର୍ଭୁଜର ଚାରି ଗୋଟି ଶୀର୍ଷବିନ୍ଦୁ ଏକ ବୃତ୍ତ ଉପରିସ୍ଥ ହୁଏ, ତେବେ ସେହି ଚତୁର୍ଭୁଜକୁ ଆମେ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବୋଲି କହିବା। ବୃତ୍ତର ଅନ୍ତର୍ଲିଖିତ ଚତୁର୍ଭୁଜ ଦେଖ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଯଦି ଗୋଟିଏ ଚତୁର୍ଭୁଜର ଚାରିଟା ଶୀର୍ଷବିନ୍ଦୁ ଗୋଟିଏ ବୃତ୍ତ ଉପରିସ୍ଥ ହୁଏ, ତେବେ ସେହି ଚତୁର୍ଭୁଜକୁ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବୋଲି କୁହାଯାଏ। ବୁଝିହେଲା? ଦେଖ, ଇଏ ହେଉଛି ଆମର ଗୋଟେ ବୃତ୍ତ।
ବୃତ୍ତ ଉପରେ ଆମେ ଚାରିଟା ବିନ୍ଦୁ ଚିହ୍ନଟ କରିବା ଏମିତି। ଏମାନଙ୍କର ନାମକରଣ କରିବା ଏ, ବି, ସି, ଡି। ଏବେ ଏହି ଚାରିଟା ବିନ୍ଦୁକୁ ତୁମେ ପରସ୍ପର ମଧ୍ୟରେ ଯୋଗ କର। ଚାରିଟା ଜ୍ୟା ତିଆରି କରିବା ବୃତ୍ତରେ: ଏ ବି ଜ୍ୟା, ବି ସି ଜ୍ୟା, ସି ଡି ଜ୍ୟା ଏବଂ ଏ ଡି ଜ୍ୟା। ଦେଖ, ଏ ବି ସି ଡି ଗୋଟେ ଚତୁର୍ଭୁଜ ହେଇଗଲା। ଏ ବି ସି ଡି ଚତୁର୍ଭୁଜକୁ ଆମେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ବୋଲି କହିବା ବା ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ ବୋଲି କହିବା, କାହିଁକି ନା ଏହି ଚତୁର୍ଭୁଜର ଚାରିଟା ଶୀର୍ଷବିନ୍ଦୁ ଗୋଟିଏ ବୃତ୍ତ ଉପରେ ଅବସ୍ଥିତ। ବୁଝିହେଲା? ତମେ ଜାଣିଛ, ଉପପାଦ୍ୟ 11 ଅନୁଯାୟୀ ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଅର୍ଥାତ୍ ଏ କୋଣର ବିପରୀତ କୋଣ ହେଉଛି ସି କୋଣ। ଯଦି ଆମେ ଏ କୋଣ ସହିତ ସି କୋଣକୁ ଏଠାରେ ମିଶାଇବା, ଆମକୁ ମିଳିବ 180 ଡିଗ୍ରୀ। ପରିପୂରକ ମାନେ କ'ଣ? ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେଇ ଦୁଇଟା କୋଣକୁ ଆମେ ପରସ୍ପରର ପରିପୂରକ କୋଣ ବୋଲି କହିବା। ତ ଏ କୋଣ ସହିତ ସି କୋଣ ହେଉଛି ପରିପୂରକ, ବି କୋଣର ପରିପୂରକ କୋଣ ହେଉଛି ଡି କୋଣ। ବୁଝିହେଲା? ତ ଆମେ ଲେଖିବା measurement B plus measurement D is equal to 180 degree। ଅର୍ଥାତ୍ ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ ହେବେ। ବୁଝିହେଲା? ଉପପାଦ୍ୟ 11 ମୁଁ ତୁମକୁ ପୂର୍ବରୁ ବୁଝେଇ ଦେଇଛି। ଯଦି ତୁମେ ଉପପାଦ୍ୟ 11ର ପ୍ରମାଣର ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଅ ଆଉ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିକି ଉପପାଦ୍ୟ 11ର ପ୍ରମାଣକୁ ବୁଝିନିଅ। ତାପରେ ଆମେ ଯିବା ପ୍ରମେୟ 2.7କୁ। ଏବେ ଦେଖିବା ପ୍ରମେୟ 2.7ର ପ୍ରଶ୍ନ କ'ଣ ଅଛି। ଦେଖ, ପ୍ରମେୟ 2.7ର ପ୍ରଶ୍ନ ଅଛି ଯେ ପ୍ରମାଣ କର, ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ ଉତ୍ପନ୍ନ ହେଉଥିବା କୋଣ ଦୁଇଟି ସର୍ବସମ ହେଲେ ବିନ୍ଦୁ ଚାରୋଟି ଏକ ବୃତ୍ତ ଉପରେ ରହିବେ। ପ୍ରଶ୍ନ ପଢ଼ିକି ତ ବିଶେଷ କିଛି କଥା ବୁଝି ଆସିଲା ନାହିଁ। ତେଣୁ ଆମେ ଏଠାରେ ଗୋଟେ କାମ କରିବା, ଭାଙ୍ଗି ଭାଙ୍ଗିକି ପ୍ରଶ୍ନକୁ ପଢ଼ିବା ଆଉ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ। ତ ପ୍ରଶ୍ନଟିକୁ ବୁଝିବା ପାଇଁ ମୁଁ ଏଠାରେ ଦୁଇଟା ବିନ୍ଦୁ ନେଇଯାଉଛି, ଏ ଆଉ ବି। ଦୁଇଟା ବିନ୍ଦୁର ସଂଯୋଜକ ରେଖାଖଣ୍ଡ, ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁ, ତାର ଗୋଟେ ପାର୍ଶ୍ୱରେ ଆଉ ଦୁଇଟା ବିନ୍ଦୁ ଦେଇଦେବା, ସି ଆଉ ଡି। ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ ଉତ୍ପନ୍ନ ହେଉଥିବା କୋଣ ଦୁଇଟି ସର୍ବସମ ହେଲେ, ତ ଏଇ ଦୁଇଟା ବିନ୍ଦୁଠାରେ ଉତ୍ପନ୍ନ ହେଉଥିବା କୋଣ ଦୁଇଟି ସର୍ବସମ ମାନେ ଏ ସି ବି କୋଣର ପରିମାଣ ଏ ଡି ବି କୋଣର ପରିମାଣ ସହିତ ସମାନ। ଏଇ ଦୁଇଟା କୋଣର ପରିମାଣ ସମାନ ବୋଲି କୁହାଯାଇଛି। ତେବେ ବିନ୍ଦୁ ଚାରୋଟି ଏକ ବୃତ୍ତ ଉପରେ ରହିବେ। ଏଇ ଚାରିଟା ଯାକ ବିନ୍ଦୁ ମାନେ ଏ, ବି, ସି ଆଉ ଡି, ଏଇ ଚାରିଟା ଯାକ ବିନ୍ଦୁ ଏକ ବୃତ୍ତ ଉପରେ ଅବସ୍ଥାନ କରିବେ। ମାନେ ଏଇ ଚାରିଟା ବିନ୍ଦୁ ମଧ୍ୟ ଦେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା। ଇଏ ହେଲା ଆମର ପ୍ରଶ୍ନ। ପ୍ରଶ୍ନଟିକୁ ଟିକେ ଭଲ ଭାବରେ ବୁଝିପାରିଲ ନା ବୁଝିପାରିଲନି? ଏବେ ଆମେ କ'ଣ କରିବା ନା ପ୍ରଶ୍ନ ପଢ଼ିକି ଚିତ୍ର ଅଙ୍କନ କରିବା। ଦେଖ, ମୁଁ ଏଠାରେ ଚିତ୍ର ଅଙ୍କନ କରୁଛି, ଏ ବି, ବୁଝିହେଲା? ଆଉ ଏଠାରେ ମୁଁ ଦେଇଦେଉଛି ସି, ଦତ୍ତ ଲେଖିବା, ଆଉ ଏଠି ଗୋଟେ ବିନ୍ଦୁ ମୁଁ ଦେଇଦେଉଛି ଡି। ଦତ୍ତରେ ଆମେ କ'ଣ ଲେଖିବା ନା ଏ ଓ ବି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା ଏ ବି। ଯୋଗ କରୁଥିବା ରେଖାଖଣ୍ଡ ହେଲା ଏ ବି। ଏ ବିର ଏକ ପାର୍ଶ୍ୱରେ ସି ଆଉ ଡି ବିନ୍ଦୁ ଦ୍ୱୟ ଅବସ୍ଥିତ। ଏ ବି ରେଖାଖଣ୍ଡର ଏକ ପାର୍ଶ୍ୱରେ ସି ଓ ଡି ବିନ୍ଦୁ ଦ୍ୱୟ ଅବସ୍ଥିତ। ତାପରେ କୁହାଯାଇଛି ଏ ସି ବି କୋଣର ପରିମାଣ ଏ ଡି ବି କୋଣର ପରିମାଣ ସହିତ ସମାନ। ଏ ସି ବି କୋଣର ପରିମାଣ ଏ ଡି ବି କୋଣର ପରିମାଣ ସହିତ ସମାନ। ବୁଝିହେଲା? ତେବେ ଆମେ ଏଠାରେ କ'ଣ ପ୍ରମାଣ କରିବା ନା ଏଇ ଚାରିଟା ଯାକ ବିନ୍ଦୁ ଏକ ବୃତ୍ତ ଉପରେ ରହିବେ। ଏ ବି ସି ଡି ଚାରୋଟି ଯାକ ବିନ୍ଦୁ ଏକ ବୃତ୍ତ ଉପରେ ରହିବେ। ତ ଇଏ ହେଲା ଆମର ପ୍ରାମାଣ୍ୟ। ପ୍ରାମାଣ୍ୟରେ ଲେଖ ଯେ ଏ ବି ସି ଓ ଡି ବିନ୍ଦୁ ଗୁଡ଼ିକ ଏକ ବୃତ୍ତ ଉପରେ ରହିବେ, ଏକ ବୃତ୍ତ ଉପରେ ରହିବେ। ବୁଝିହେଲା? ଦତ୍ତ ପ୍ରାମାଣ୍ୟ ବୁଝିହେଲା? ଏଠାରେ ଅଙ୍କନ ମଧ୍ୟ ଅଛି, ତ ଆମେ ଏଠାରେ ଅଙ୍କନ ବି କରିବା। ଅଙ୍କନରେ କ'ଣ କରିବା ଦେଖ, ଯେହେତୁ ଏ, ବି ଆଉ ସି ଏଇ ତିନିଟା ଯାକ ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁନାହାନ୍ତି, ତେଣୁ ଏଇ ତିନିଟା ବିନ୍ଦୁ ମଧ୍ୟ ଦେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା ଆଉ ମନେ କରିବା ଡି ବିନ୍ଦୁଟା ସେଇ ବୃତ୍ତ ଉପରେ ପଡ଼ୁନାହିଁ। ବୁଝିହେଲା ନା? ଦେଖ, ପ୍ରଶ୍ନରେ ତ କୁହାଯାଇଛି ନା ଯେ ଏ ବି ରେଖାଖଣ୍ଡର ଏକ ପାର୍ଶ୍ୱରେ ସି ଆଉ ଡି ବିନ୍ଦୁ ଅବସ୍ଥିତ। ବୁଝିହେଲା? ଆମେ ଏଠାରେ ଅସମ୍ଭବାୟନ ପ୍ରଣାଳୀ ବ୍ୟବହାର କରିବା ବା ବିରୋଧାଭାସୀ ପ୍ରଣାଳୀ ବ୍ୟବହାର କରିବା, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ପ୍ରଥମେ ଆମେ ଧରି ନେବା ଯେ ଡି ବିନ୍ଦୁଟା ସେ ବୃତ୍ତ ଉପରେ ଆସୁନାହିଁ। ବୁଝିହେଲା ନା? ତାପରେ ଧୀରେ ଧୀରେ ପ୍ରମାଣ କରତେ ଯାଇକି ଆମେ ଦେଖିବା ଯେ ନା, ଡି ବିନ୍ଦୁ ସେ ବୃତ୍ତ ଉପରେ ନ ଆସିଲେ କଥା ଅଡ଼ୁଆ ହେଇଯିବ, ତ ଡି ବିନ୍ଦୁଟି ବୃତ୍ତ ଉପରେ ଆସିବ। ଏହିପରି ଭାବରେ ସେଇଟା ପ୍ରମାଣ ହେବ। ତାକୁ କ'ଣ କୁହାଯାଉଛି? ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍, ବିରୋଧାଭାସୀ ପ୍ରଣାଳୀ। ଯାହା ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି, ଆମେ ତାର ଓଲଟା କଥା ନେଇଯିବା। ବୁଝିହେଲା ନା? ପୁରା ତାର ବିପରୀତ କଥା ନେଇଯିବା, ତାପରେ ଧୀରେ ଧୀରେ ଆମେ ପ୍ରମାଣ କରିବା। ବୁଝିହେଲା? ତ ଅଙ୍କନରେ ଆମେ କ'ଣ ଲେଖିବା ନା, ଯେହେତୁ ଏ, ବି ଓ ସି ତିନୋଟି ନୈକରେଖୀ ବିନ୍ଦୁ, ତେଣୁ ଏମାନଙ୍କ ମଧ୍ୟ ଦେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଡି ବିନ୍ଦୁଟି ସେହି ବୃତ୍ତ ଉପରେ ରହିବ ନାହିଁ। ବୁଝିହେଲା? ତ ଦତ୍ତ ଆଉ ପ୍ରାମାଣ୍ୟ ଲେଖିନିଅ। ମୁଁ ଏଠି ଗୋଟେ ଅଙ୍କନ କରିବା ପାଇଁ ଯାଉଛି, ଆଉ ଅଙ୍କନ ବି ମୋତେ ଲେଖିବା ପାଇଁ ପଡ଼ିବ। ବୁଝିହେଲା? ଜାଗାର ଅଭାବ କାରଣରୁ ମୋତେ ଏଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ତେଣୁ ଟିକେ କଥାଟାକୁ ବୁଝ। ଦତ୍ତ ପ୍ରାମାଣ୍ୟ ମଧ୍ୟ ଏଠି ଲିଭେଇବା ପାଇଁ ପଡ଼ିବ। ଚାଲ, ଡେରି ନ କରିକି ମୁଁ ଲିଭେଇ ଦେଉଛି ଦତ୍ତ ଆଉ ପ୍ରାମାଣ୍ୟକୁ। ଆଉ ଏଠାରେ ମୁଁ ଲେଖିବି ଏବେ ଅଙ୍କନ। ଅଙ୍କନରେ ଲେଖ, ଏ, ବି ଓ ସି ତିନୋଟି ନୈକରେଖୀ ବିନ୍ଦୁ ହୋଇଥିବାରୁ, ନୈକରେଖୀ ମାନେ ନ ଏକ ରେଖୀ, ଗୋଟେ ରେଖାରେ ନାହାନ୍ତି, ନୈକରେଖୀ ବିନ୍ଦୁ ହେତୁ ଏହି ତିନୋଟି ବିନ୍ଦୁ ମଧ୍ୟ ଦେଇ ଏକ ବୃତ୍ତ ଅଙ୍କନ କରାଯାଉ, ଏକ ବୃତ୍ତ ଅଙ୍କନ କରାଯାଉ। ବୁଝିହେଲା? ଏ ବି ହେଉଛି ଗୋଟେ ରେଖାଖଣ୍ଡ, ଏଇଟା ଦତ୍ତରେ ଦେଇଛି ଆମକୁ। ତ ଆମେ କ'ଣ କରିବା ନା, ଏଇ ତିନିଟା ବିନ୍ଦୁକୁ ନେଇକି ଏମିତି ଗୋଟେ ବୃତ୍ତଟେ ଅଙ୍କନ କରିବା। ତ ଦେଖ, ଆମର ବୃତ୍ତ ହେଇଗଲା। ମନେ କରିବା ଡି ବିନ୍ଦୁଟି ଏହି ବୃତ୍ତ ଉପରେ ଅବସ୍ଥାନ କରୁନାହିଁ। ଅଙ୍କନ ପରେ ଆମେ ଯିବା ପ୍ରମାଣକୁ, ପ୍ରମାଣ ବା ପ୍ରୁଫ୍। ପ୍ରମାଣରେ ଆମେ କ'ଣ ଲେଖିବା ନା, ମନେକର ଡି ବିନ୍ଦୁ ବୃତ୍ତ ଉପରେ ଅବସ୍ଥାନ କରେ ନାହିଁ। ଡି ବିନ୍ଦୁ ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ। ହେଲା? ଦେଖ, ଦୁଇଟା କଥା ହେଇପାରେ। ଯଦି ବୃତ୍ତ ଉପରେ ରହୁନି, ତାହେଲେ ବୃତ୍ତ ବାହାରେ ରହୁଛି, ନହେଲେ ବୃତ୍ତ ଭିତରେ ରହୁଛି। ଦୁଇଟା ଭିତରୁ ଗୋଟେ କଥା ତ ହେଇପାରେ ନା। ତ ଆମେ ପ୍ରଥମେ ନେଇଯିବା, ମନେକର ବୃତ୍ତ ବାହାରେ ଅଛି ଡି ବିନ୍ଦୁ। ହେଲା? ତାପରେ ଆମେ ଆଉ ଗୋଟେ ନେବା ଯେ ବୃତ୍ତ ଭିତରେ ବିନ୍ଦୁ ଅଛି ଡି ବିନ୍ଦୁଟା। ହେଲା? ଦୁଇଟା କଥା ନେଇକି ଆମେ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ତ ଲେଖ, ମନେକର ଡି ବିନ୍ଦୁଟି ବୃତ୍ତର ବହିସ୍ଥ ବିନ୍ଦୁ, ବୃତ୍ତର ବହିସ୍ଥ ବିନ୍ଦୁ। ତ ଏଠାରେ ଆମେ କ'ଣ କରିବା ନା, ଏ ସି ବି କୋଣ ଅଙ୍କନ କରିବା, ଆଉ ତା ସହିତ ଆମେ ଅଙ୍କନ କରିବା ଏ ଡି ବି କୋଣ। ହେଲା? ପ୍ରଶ୍ନରେ ଆମକୁ କୁହାଯାଇଛି ଯେ ଏ ସି ବି କୋଣର ପରିମାଣ ଏ ଡି ବି କୋଣର ପରିମାଣ ସହିତ ସମାନ। ଦତ୍ତରେ ଏକଥା ମୁଁ ଲେଖିଦେଇଥିଲି। ବୁଝିହେଲା ନା? ତ ମନେ କରିବା ଡି ବିନ୍ଦୁଟି ବୃତ୍ତର ବହିସ୍ଥ ବିନ୍ଦୁ। ଏବେ ଆମେ କ'ଣ ଅଙ୍କନ କରିବା ଏଠି? ଏଡି ଆଉ ବିଡି ଅଙ୍କନ କରିବା। ହେଲା? ଏଡି ଏବଂ ବିଡି ଅଙ୍କନ କର। ବୁଝିହେଲା? ତ ଦେଖ, BD ଯେ ଜାଗାରେ ଆମର ବୃତ୍ତକୁ ଛେଦ କରୁଛି, ତାର ନାମକରଣ କରିବା ଆମେ ଇ ବିନ୍ଦୁ। ବୁଝିହେଲା? ସେଇଭଳିଆ AD ଯେଉଁ ଜାଗାରେ ବୃତ୍ତକୁ ଛେଦ କରୁଛି, ତାର ନାମକରଣ କରିବା ଆମେ ଇ ଡେସ୍କ ବିନ୍ଦୁ। ବୁଝିହେଲା? ଏଇ ବିନ୍ଦୁଟା ଇଏ ହେଲା ଇ ବିନ୍ଦୁ ଆଉ ଇଏ ହେଲା ଇ ଡେସ୍କ ବିନ୍ଦୁ। ବୁଝିହେଲା? ଏବେ ଆମେ ଗୋଟେ କାମ କରିବା, ଏଇ ଅଙ୍କନ କରିବା। ଏଇ ବି ଅଙ୍କନ କର ଏମିତି। ବୁଝିହେଲା? ତାପରେ ଲେଖିବା BD ବୃତ୍ତକୁ ଇ ବିନ୍ଦୁରେ ଛେଦ କରୁ, ଇ ବିନ୍ଦୁରେ ଛେଦ କରୁ ଏବଂ ଏଇ ଅଙ୍କନ କରାଯାଉ, ଏଇ ଅଙ୍କନ କରାଯାଉ। ଦେଖ, ଏଟା ଆମେ ଅଙ୍କନରେ ଲେଖିବାନି, ଏଟା ଆମେ ପ୍ରମାଣରେ ହିଁ ଲେଖିବା। ବୁଝିହେଲା ନା? କାହିଁକି ନା ଏଟା ଆମେ ହାଇପୋଥେଟିକାଲି ଏଜ୍ୟୁମ୍ କରିଛୁ, ଧରିଛୁ। ବୁଝିହେଲା ନା? ସେଥିପାଇଁ ଅଙ୍କନରେ ଏଗୁଡ଼ା କରାଯାଇପାରିବ ନାହିଁ। ଏସବୁ ଆମେ ପ୍ରମାଣ କଲାବେଳେ ଲେଖିବା। ବୁଝିହେଲା? ତମେ ଭାବୁଥିବ ଏସବୁ କଥା ତ ଅଙ୍କନ କରାଯାଉ, ଅଙ୍କନରେ ଲେଖିବା କଥା, କିନ୍ତୁ ନା, ଏଗୁଡ଼ା ଆମେ ବିରୋଧାଭାସୀ ପ୍ରଣାଳୀରେ କରିଛୁ। ଆମେ ମନେ କରିନେଇଛୁ ଯେ ଡି ବିନ୍ଦୁଟା ନାହିଁ, ବୃତ୍ତ ଉପରେ ବାହାରେ ଅଛି। ବୁଝିହେଲା ନା? ତ ସେଇଠୁ ପାଖରୁ ଆମେ ପ୍ରମାଣ ଷ୍ଟାର୍ଟ କରିବା। ତ ଏଇ ଅଙ୍କନ ଗୁଡ଼ା ବି ସବୁ ପ୍ରମାଣରେ ହିଁ ହେବ। ବୁଝିହେଲା ନା? ଏସବୁ ବାସ୍ତବିକ ଅଙ୍କନ ନୁହେଁ, ଖାଲି ଆମେ ରିଏଲ୍ କଥାକୁ ପ୍ରମାଣ କରିବା ପାଇଁ ହାଇପୋଥେଟିକାଲି ଏମିତି ଧରି ନେଇଛେ। ବୁଝିହେଲା ନା? ସେଇଥିପାଇଁ ମୁଁ ଏଇ ଜାଗାରେ ଲେଖିଛି ମନେ କର। ହେଲା, ଏଇଟା ହେଉଛି ବିରୋଧାଭାସୀ ପ୍ରଣାଳୀ। ଏବେ ଦେଖ ଆମେ କ'ଣ କରିବା ନା, ପ୍ରଶ୍ନରେ ଆମକୁ ଦେଇଛି ଯେ AB ଯେଉଁ ରେଖାଖଣ୍ଡ ଅଛି, ସେ ସି ବିନ୍ଦୁରେ ଯେଉଁ ପରିମାଣର କୋଣ ଅଙ୍କନ କରୁଛି, ଡି ବିନ୍ଦୁରେ ବି ଠିକ୍ ସେଇ ପରିମାଣର କୋଣ ଅଙ୍କନ କରୁଛି। ମାନେ ACB କୋଣର ପରିମାଣ ADB କୋଣର ପରିମାଣ ସହିତ ସମାନ ଅଟେ। ବୁଝିହେଲା? ତ ମୁଁ ଏଇଠି ଲେଖୁଛି, ପ୍ରଶ୍ନାନୁସାରେ measurement ACB is equal to measurement ADB। କ'ଣ ପାଇଁ ନା ଏଇଟା ଦତ୍ତ ପାଇଁ। କ'ଣ ପାଇଁ? ଦତ୍ତ ପାଇଁ। ACB କୋଣର ପରିମାଣ ADB କୋଣର ପରିମାଣ ସହିତ ସମାନ, ଦତ୍ତ। ୟାକୁ ଚାହିଁଲେ ତୁମେ ଇକ୍ୱେସନ୍ 1 ଧରି ନେଇପାରିବ, କିଛି ଅସୁବିଧା ନାହିଁ। ହେଲା? କିନ୍ତୁ ଏବେ ଲକ୍ଷ୍ୟ କର, ACB କୋଣର ପରିମାଣ AEB କୋଣର ପରିମାଣ ସହିତ ବି ସମାନ। କ'ଣ ପାଇଁ ନା AB ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ବୁଝିହେଲା ନା? AB ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଦୁଇଟା ଅଛି। ଗୋଟେ ହେଲା ତୁମର ACB କୋଣ, ଆଉ ଗୋଟେ ହେଲା AEB କୋଣ। ଇ ବିନ୍ଦୁଟା ତୁମର ବୃତ୍ତ ଉପରେ ଅଛି। ବୁଝିହେଲା? ତ ଆମେ ଲେଖିବା ପୁଣି measurement ACB is equal to measurement AEB। ଯଦି ପଚାରିବ କାହିଁକି, ତ ଲେଖିବ AB ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ସମଝରେ ଆସିଲା? ଚଲ, ଏବେ ଦେଖ, ଯଦି ACB କୋଣର ପରିମାଣ ADB କୋଣର ପରିମାଣ ସହିତ ସମାନ ହୁଏ, ପୁଣି ACB କୋଣର ପରିମାଣ AEB କୋଣର ପରିମାଣ ସହିତ ସମାନ ହୁଏ, ତେବେ ADB କୋଣର ପରିମାଣ AEB କୋଣର ପରିମାଣ ସହିତ ସମାନ ହେବ କି ହେବନି? ବୁଝିହେଲା ନା? ଆରେ ଦେଖ, ବାଁ ପାଖ ବାଁ ପାଖ ସମାନ ଅଛି, ତ ଡାହାଣ ପାଖ ସହିତ ଡାହାଣ ପାଖ ସମାନ ହେବ ନା ହେବନି? ଅବଭିୟସଲି ହେଇଯିବ। ବୁଝିହେଲା ନା? ACB କୋଣ ସହିତ ADB କୋଣ ସମାନ, ସେଭଳିଆ ACB କୋଣ ସହିତ AEB କୋଣ ସମାନ। ଏହାର ଅର୍ଥ ହେଉଛି ADB କୋଣ ସହିତ AEB କୋଣ ସମାନ ହେବ। ବୁଝିହେଲା? କିନ୍ତୁ ଏଇ ଦୁଇଟା କୋଣ କ'ଣ ବାସ୍ତବରେ ସମାନ କି? ସମାନ ନୁହେଁ। କ'ଣ ପାଇଁ ନା ତୁମେ ଦେଖ, ଏଇ ଯେଉଁ EDA, ଏଇଟା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜର ବହିସ୍ଥ କୋଣ ହେଉଛି AEB କୋଣ। ଆଉ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ ପ୍ରତ୍ୟେକ କୋଣ ଠାରୁ ବଡ଼ ହୁଏ। କାହିଁକିନା ବହିସ୍ଥ କୋଣର ପରିମାଣ କେମିତି ବାହାରିବ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି। ମାନେ ଏଇ ଡି କୋଣ ଆଉ ଏଠି ଏ କୋଣ, ଏଇ ଦୁଇଟା କୋଣକୁ ମିଶାଇଲେ ଯାଇକି ଏଇ ବହିସ୍ଥ କୋଣ ଆମର ବାହାରିବ AEB କୋଣ। ତେଣୁ AEB କୋଣର ପରିମାଣ ଏଇ ପ୍ରତ୍ୟେକ କୋଣ ଠାରୁ ବଡ଼ ହେବ। ADE କୋଣର ପରିମାଣ ଠାରୁ ବି ଏଇ କୋଣର ପରିମାଣ ବଡ଼ ହେବ, ଆଉ EAD କୋଣର ପରିମାଣ ଠାରୁ ବି ଏଇ ବହିସ୍ଥ କୋଣର ପରିମାଣ ବଡ଼ ହେଇଯିବ। ବୁଝିହେଲା ନା? ତ ଏଇ ଦୁଇଟା କଥା ତୁମେ ଲେଖି ନେଇଥାଅ ପ୍ରଥମେ ଯେ ACB କୋଣର ପରିମାଣ ADB କୋଣର ପରିମାଣ ସହିତ ସମାନ, ସେଭଳିଆ ACB କୋଣର ପରିମାଣ AEB କୋଣର ପରିମାଣ ସହିତ ସମାନ। ବୁଝିହେଲା? ମୁଁ ଏବେ ଅଙ୍କନ ଆଉ ଏଇ ପ୍ରମାଣରୁ ଟିକେ ଲିଭେଇ ଦେବି ଏ ପାଖରେ, ଜାଗାର ଅଭାବ ହେତୁ। ମାଫ କର, ଟିକେ ଲିଭେଇତେ ପଡ଼ିବ ଦୟାକରିକି, କ'ଣ କରିବା। ତ ମୁଁ ଏଇଠି ଲିଭେଇ ଦେଉଛି। ଲେଖ, ତ୍ରିଭୁଜ AED ରେ ମେଜରମେଣ୍ଟ AEB, AEB ହେଉଛି ବହିସ୍ଥ କୋଣ, AEB ବହିସ୍ଥ କୋଣ। ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତେଣୁ ଯେହେତୁ ଏଇ ଦୁଇଟା କୋଣକୁ ମିଶାଇଲେ ଏଇ କୋଣ ବାହାରିବ, ତେଣୁ ଏଇଟା ହେଲା ବଡ଼ କୋଣ। ଦୁଇଟାକୁ ମିଶାଇଲା ବେଳକୁ ଗୋଟେ ବଡ଼ କୋଣ ବାହାରୁଛି। ତେଣୁ ଏଇ ବଡ଼ କୋଣର ପରିମାଣ ଏଇ ପ୍ରତ୍ୟେକ ସାନ ସାନ କୋଣ ପରିମାଣ ଠାରୁ ବଡ଼ ହେବ। ବୁଝିହେଲା ନା? ଧରାଯାଉ 2 ଯୁକ୍ତ 3 ସମାନ 5। ୟା ମାନେ 5ଟା ତୁମର 2 ଠାରୁ ବି ବଡ଼ ହେବ ଆଉ 5ଟା ତୁମର 3 ଠାରୁ ବି ବଡ଼ ହେବ। ସେଇଭଳିଆ ଏଇ ଡି କୋଣ ଆଉ ଏପଟେ ଏ କୋଣ ମିଶାଇଲା ବେଳକୁ ତୁମର ଏଇ ଇ କୋଣ ବାହାରୁଛି, ବାହାର ଯେଉଁ ଇ କୋଣ ଅଛି ସେ ବାହାରୁଛି। ୟାର ଅର୍ଥ ହେଉଛି ଏଇ ବହିସ୍ଥ ଇ କୋଣର ପରିମାଣ ଡି କୋଣର ପରିମାଣ ଠାରୁ ବି ବଡ଼ ଆଉ ଏଠି ଭିତରେ ଥିବା ଏ କୋଣର ପରିମାଣ ଠାରୁ ବି ବଡ଼। ବୁଝିହେଲା? ତ ଆମେ ଲେଖିଦେଇପାରିବା, ଅତଏବ measurement AEB is greater than measurement ADB, measurement ADB। ଯଦି ଚାହିଁବ ତୁମେ ବ୍ରାକେଟରେ ଲେଖିଦେଇପାରିବ ଯେ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ ପ୍ରତ୍ୟେକ କୋଣର ପରିମାଣ ଠାରୁ ବୃହତ୍ତର। ବୁଝିହେଲା ନା? ବ୍ରାକେଟରେ ତୁମେ ଚାହିଁଲେ ଲେଖିଦେଇପାରିବ, କିଛି ଅସୁବିଧା ନାହିଁ। ହେଲା? ତ AEB କୋଣ ADB କୋଣର ପରିମାଣ ଠାରୁ ବୃହତ୍ତର ହେବ, ଏଇଟା ବଡ଼ ହେବ। କିନ୍ତୁ ଯଦି ଆମେ ଏଠି ଇକ୍ୱେସନ୍ 1 ସହିତ ଇକ୍ୱେସନ୍ 2କୁ ତୁଳନା କରିବା, ତାହେଲେ ଆମେ ଦେଖିବା ଏଇ ଦୁଇଟା ସମାନ ହେବ, ADB ସହିତ AEB ସମାନ ହେବ। ବୁଝିହେଲା ନା? ଲେଖିବ, ମାତ୍ର ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା measurement AEB is equal to measurement ADB। ହେଲା? ଦେଖ, ଏଠି ଦୁଇଟା କଥା ଏକା ସାଙ୍ଗରେ ହେଇପାରିବ ନାହିଁ। AEB କୋଣ ADB କୋଣ ଠାରୁ ବଡ଼ ବି ହେବ ଆଉ AEB କୋଣ ADB କୋଣ ସହିତ ସମାନ ବି ହେବ। କେମିତି ଦୁଇଟା ଯାକ ଏକା ସାଙ୍ଗରେ କେମିତି ହେଇପାରିବ? ବୁଝିହେଲା ନା? ଏମିତି କେବେ ହେଇପାରିବ କି ମୁଁ ତୁମ ଠାରୁ ବଡ଼ ବି ହେବି ଆଉ ମୁଁ ତୁମ ବୟସ ସହିତ ସମାନ ବି ହେବି? ପସିବଲ୍ ନୁହେଁ। ଆଇଦର ମୁଁ ତୁମ ଠାରୁ ବଡ଼ ହେବି, ନହେଲେ ତୁମ ସହିତ ସମକକ୍ଷ ହେଇଯିବି। ବୁଝିହେଲା ନା? ମାନେ ସମାନ ବୟସର ହେଇଯିବା। କିନ୍ତୁ ଦୁଇଟା ଯାକ କଥା କେମିତି ପସିବଲ୍? ଲେଖିବା, ମାତ୍ର ଏହା ଅସମ୍ଭବ। ବୁଝିହେଲା ନା? ମାତ୍ର ଏହା ଅସମ୍ଭବ। ହେଲା? ଯେହେତୁ ଏଟା ଅସମ୍ଭବ ହେଇଗଲା, ତେଣୁ ଆମେ କହିପାରିବା ଏଇ ଡି ବିନ୍ଦୁ ବୃତ୍ତ ଉପରେ ରହିବ। ବୁଝିହେଲା? ଅତଏବ ଡି ବିନ୍ଦୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେବ। ହେଲା? ସେହିପରି ଭାବରେ ଡି ବିନ୍ଦୁକୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ହିସାବରେ କଳ୍ପନା କରିକି ବା ମନେ କରିକି ଆମେ ପ୍ରମାଣ କରିଦେଇପାରିବା ଯେ ଡି ବିନ୍ଦୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ମଧ୍ୟ ହେବନି, ତାହା ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେବ। ଅର୍ଥାତ୍ ଏ, ବି, ସି ଓ ଡି ଚାରୋଟି ଯାକ ବିନ୍ଦୁ ବୃତ୍ତ ଉପରେ ହିଁ ରହିବେ। ବୁଝିହେଲା? ଏହିପରି ଭାବରେ ଆମେ ପ୍ରମାଣ କରିଦେଇପାରିବା। ପ୍ରୁଭଡ। ବୁଝିହେଲା ନା? ତମେ ଆଉ ଅନ୍ତଃସ୍ଥ ବିନ୍ଦୁଟା ନବନି ଏ ଜାଗାରେ, ଖାଲି ଲେଖିଦେବ ସେହିପରି ଭାବରେ ପ୍ରମାଣ କରାଯାଇପାରେ by using the equal logic, same logic। Same ଲଜିକ୍କୁ ଆମେ ୟୁଜ୍ କରିକି ପ୍ରମାଣ କରିଦେଇପାରିବା ଯେ ଡି ବିନ୍ଦୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ବି ହେବନି, ସେ ବୃତ୍ତର ଉପରିସ୍ଥ ବିନ୍ଦୁ ହେବ। ବୁଝିହେଲା? ଚଲୋ, ଠିକ୍ ଅଛି। ଏଥିସହିତ ଆମର ପ୍ରମେୟ 2.7ର ପ୍ରମାଣ ବି ହେଇଗଲା। ଆଉ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରମେୟ 2.8ର ମଧ୍ୟ ସମାଧାନ କରିବା। ଧନ୍ୟବାଦ।